ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 19। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, 17 ଜଣ ସାଂସଦଙ୍କୁ ମିଳିବ ସାଂସଦ ରତ୍ନ ପୁରସ୍କାର। ସଂସଦରେ ଉଲ୍ଲେଖନୀୟ ଅବଦାନ ରଖିଥିବା 17 ସାଂସଦ ଏବଂ 2 ଜଣ ସଂସଦୀୟ ସ୍ଥାୟୀ କମିଟିଙ୍କୁ ସାଂସଦ ରତ୍ନ ପୁରସ୍କାର 2025 ପାଇଁ ଚୟନ କରାଯାଇଛି। ପୁରସ୍କାର ପ୍ରାଇମ୍ ପଏଣ୍ଟ ଫାଉଣ୍ଡେସନ ଦ୍ୱାରା ଆରମ୍ଭ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତ ଏବଂ ପାକିସ୍ତାନ ଅସ୍ତ୍ରବିରତିକୁ ନେଇ ମେ 12ରେ ହୋଇଥିବା ସହମତି ଆଗକୁ ମଧ୍ୟ ଜାରି ରହିବ। ଭାରତୀୟ ସେନାର ଜଣେ ଅଧିକାରୀ ରବିବାର ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ସେ ସହମତି କେବଳ ଅସ୍ଥାୟୀ ଏବଂ ଏହା ମେ ମାସ 18ରେ ଶେଷ ହେବା କଥା ଖାରଜ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ନୂଆ 20 ଟଙ୍କିଆ ନୋଟ ଜାରି କଲା ରିଜର୍ଭ ବ୍ୟାଙ୍କ, ସଞ୍ଜୟ ମଲ୍ହୋତ୍ରାଙ୍କ ରହିବ ଦସ୍ତଖତ। ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଆଗାମୀ ଦିନରେ 20 ଟଙ୍କାର ନୂଆ ନୋଟ ଜାରି କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ପ୍ରଚଳିତ ହେବାକୁ ଥିବା ନୂଆ 20 ଟଙ୍କିଆ ନୋଟରେ କେନ୍ଦ୍ର ସରକାରଙ୍କ ନୂଆ ତେବେ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ଦସ୍ତଖତ ରହିବ। ଶନିବାର ଦିନ ଏହି ନିଷ୍ପତ୍ତି ନେଇଛନ୍ତି ରିଜର୍ଭ ବ୍ୟାଙ୍କ। ଆରବିଆଇର ସୂଚନା ଅନୁଯାୟୀ ନୂଆ ନୋଟରେ ମହାତ୍ମା ଗାନ୍ଧୀଙ୍କର ଫଟୋ ନୂଆ ସିରିଜର ରହିବ। ପରବର୍ତ୍ତୀ ଖବର ହେଉଛି, ପୁରୀ ରଥଯାତ୍ରା ପାଇଁ ପୁଣି ଚଳିତ ବର୍ଷ ସେରେଡ଼ା ତେବେ ଗାଜଲବାଡ଼ି ଜଙ୍ଗଲର ତେବେ ପାଣ୍ଡାଖୋଳ ସଂରକ୍ଷଣ ଜଙ୍ଗଲରୁ 73 ଖଣ୍ଡ କାଠ ଶନିବାର ପୁରୀ ଅଭିମୁଖେ ଯାଇଛି। ଦ୍ୱିତୀୟ ଥର ପାଇଁ ଏହି ସୌଭାଗ୍ୟ ଅର୍ଜନ କରିଛି ସେରେଡ଼ା ବନାଞ୍ଚଳ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ହାଇଦ୍ରାବାଦରେ ଅଗ୍ନିକାଣ୍ଡ, ଜିଅନ୍ତା ଜଳିଗଲେ 17। ତେବେ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ସକାଳେ ହାଇଦ୍ରାବାଦର ତେବେ ଚାରମିନାର ନିକଟସ୍ଥ ତେବେ ଗୁଲଜରା ହାଉସରେ ଏକ ଭୀଷଣ ଅଗ୍ନିକାଣ୍ଡ ଘଟିଛି। 17 ଜଣଙ୍କର ମୃତ୍ୟୁ ହୋଇଅଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଏହି ଘୋଷଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କୋଠାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ମୃତକ ପରିବାର ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବା ସହିତ ଆହତମାନଙ୍କୁ 50,000 ଟଙ୍କା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପରିକ୍ରମା ମାର୍ଗରେ ତେବେ ଆମିଷ ଖାଇଲେ ଯୁବକ, ମାଡ଼ ମାରି ବୁଢ଼ା ତେବେ ବେଢ଼ା ଭିତରୁ ବିଦା କଲେ ଉତ୍ତ୍ୟକ୍ତ ଲୋକେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଚିକେନ ଭକ୍ଷଣ କରିଛି ଯୁବକ। ଏହାକୁ ଦେଖି ଯୁବକଙ୍କୁ ଘେରିଗଲେ ଲୋକେ। ଯୁବକର ପରିଚୟ ଜଣା ପଡ଼ିନଥିଲେ ହେଁ ଭାଇରାଲ ଭିଡ଼ିଓରେ ଯୁବକଙ୍କ କାର୍ଯ୍ୟକଳାପ ଦେଖି ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ତେବେ ଖାଦ୍ୟ ଫିଙ୍ଗି ଦେବା ସହିତ ଯୁବକଙ୍କୁ ମାଡ଼ ମାରି ପରିକ୍ରମା ମାର୍ଗ ବେଢ଼ା ଭିତରକୁ ବିଦା କରିବା ପାଇଁ ଉପସ୍ଥିତ ଲୋକେ ତେବେ ମତ ରଖିଥିବା ଶୁଣିବା ପାଇଁ ମିଳୁଛି। ପରବର୍ତ୍ତୀ ଖବର ହେଉଛି, କାଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଜିଲ୍ଲା ଗସ୍ତ କରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନର ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଜିଲ୍ଲାର ପ୍ରଶାସନର କାର୍ଯ୍ୟ ବିଷୟରେ ସମୀକ୍ଷା କରି ବୈଠକରେ ନିଜର ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସମୀକ୍ଷାରୁ ଜଣାପଡ଼ିଛି ଯେ ବୌଦ୍ଧ ଜିଲ୍ଲାବାସୀଙ୍କୁ ଉନ୍ନତ ଗମନାଗମନ ସୁବିଧା ଉପଲବ୍ଧ କରିବା ପାଇଁ ପ୍ରାୟ 28 କୋଟି ଟଙ୍କା ମୂଲ୍ୟର ସଡ଼କ ପ୍ରକଳ୍ପ ପାଇଁ ନିକଟରେ ଶିଳାନ୍ୟାସ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ଗୁପ୍ତଚର ଜ୍ୟୋତିଙ୍କର ପୁରୀ ଲିଙ୍କ, ଓଡ଼ିଶା ଝିଅଙ୍କ ସହିତ ବନ୍ଧୁତା, ପାକିସ୍ତାନ ଯାଇଥିଲେ ପୁରୀର ପ୍ରିୟଙ୍କା ସେନାପତି ବୋଲି ସୂଚନା ରହୁଛି। ତେବେ ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିବା ଅଭିଯୋଗରେ ଗିରଫ ହରିୟାଣାର ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ ରହିଛି ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କର ନିବିଡ଼ ସମ୍ପର୍କ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ତେବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଜ୍ୟୋତି ଗତ ସେପ୍ଟେମ୍ବରରେ ପୁରୀ ତେବେ ବୁଲିବା ପାଇଁ ଆସିଥିଲେ। ପୁରୀର ବେଳାଭୂମି, ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ସ୍ଥାନ ବୁଲିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆସୁଛି ଲଘୁଚାପ, ରାଜ୍ୟରେ 3 ଦିନ ପ୍ରବଳ ବର୍ଷା ହେବ, ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ରାଜ୍ୟରେ ବଦଳୁଛି ପାଣିପାଗ, ଦିନରେ ଗୁଳିଗୁଳି, ଅପରାହ୍ନରେ କାଳବୈଶାଖୀ। ତେବେ ଆସନ୍ତା ମେ ମାସ ତେବେ 22 ତାରିଖ ବେଳକୁ ତେବେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ମେ 21 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଲଘୁଚାପରେ ପରିଣତ ହେବ ବୋଲି ସୂଚନା ରହୁଛି। ତେବେ ଆଜି ବି କାଳବୈଶାଖୀ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଭଳି 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛି ଅଞ୍ଚଳରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଖୋଲିବ ନୂଆ କେନ୍ଦ୍ର ସମବାୟ ବ୍ୟାଙ୍କ, ପ୍ରତି ଜିଲ୍ଲାରେ ଶାଖା। ତେବେ ଜିଲ୍ଲା ମୁଖ୍ୟାଳୟରେ ମିଳିବ ସେବା। ତେବେ ସମବାୟ କ୍ଷେତ୍ର ହେବ ଅଧିକ ସକ୍ରିୟ ଓ ଚଳଚଞ୍ଚଳ। କେବଳ କୃଷି ଋଣ ଲଗାଣରେ ଆଉ ସୀମିତ ରହିବନି ସମବାୟ ସମିତି, ଏହାକୁ ସଶକ୍ତ କରାଯିବ। ଲୋକ ପାଇବେ ବହୁମୁଖୀ ସେବା। ଏଥିପାଇଁ ରାଜ୍ୟରେ ଅଧିକ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ କେନ୍ଦ୍ର ସମବାୟ ମନ୍ତ୍ରାଳୟର ଅନୁମୋଦନ କ୍ରମେ ନାବାର୍ଡ 14ଟି ନୂଆ କେନ୍ଦ୍ର ସମବାୟ ବ୍ୟାଙ୍କ ତେବେ ଡିସିସିବି ଶାଖା ଖୋଲିବା ପାଇଁ ଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଧାର କାର୍ଡ଼କୁ ନେଇ ନୂଆ ନିୟମ, ତୁରନ୍ତ ଏହିସବୁ କାମ କରନ୍ତୁ ଅପଡ଼େଟ୍, ନଚେତ ଆପଣଙ୍କ ଆଧାର କାର୍ଡ଼ରେ ଏହିସବୁ ଫିଚର ବନ୍ଦ। ଭାରତରେ ରହୁଥିବା ଲୋକଙ୍କ ପାଇଁ ଅନେକ ଡକ୍ୟୁମେଣ୍ଟ ରହିବା ଆବଶ୍ୟକ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରତିଦିନ କୌଣସି ନା କୌଣସି କାମ ପାଇଁ ଆବଶ୍ୟକୀୟ। ଏଥିରେ ଅନେକ ଡକ୍ୟୁମେଣ୍ଟ ଅନ୍ତର୍ଭୁକ୍ତ, ଯେପରିକି ration card, PAN card, passport, driving licence, voter card ଏବଂ ଆଧାର କାର୍ଡ଼ ଭଳି ଅନେକ ଡକ୍ୟୁମେଣ୍ଟ ଅଛି। ଆପଣ କ'ଣ ଜାଣନ୍ତି କି ଆଧାର କାର୍ଡ଼ ଛୋଟ ପିଲାଙ୍କ ପାଇଁ ମଧ୍ୟ ତିଆରି କରାଯାଏ, କିନ୍ତୁ ଏଥିପାଇଁ ପୃଥକ ନିୟମ ସ୍ଥିର କରାଯାଇଛି। ତେବେ ସେମାନଙ୍କୁ ଅନୁସରଣ କରିବା ପରେ ହିଁ ପିଲାମାନଙ୍କର ଆଧାର କାର୍ଡ଼ ତିଆରି କରାଯାଏ। ଏଥିପାଇଁ ଆପଣଙ୍କୁ କିଛି ସମୟ ପରେ ଜିନିଷ ଗୁଡ଼ିକକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଭାରତରେ UIDAI ଦ୍ୱାରା ଆଧାର କାର୍ଡ଼କୁ ନେଇ ଅନେକ ନିୟମ ତେବେ ନିୟମ ତିଆରି କରାଯାଇଛି। ଏହି ଜିନିଷକୁ 5 ବର୍ଷ ବୟସ ପରେ ଏବଂ 15 ବର୍ଷ ପରେ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ 5 ବର୍ଷରୁ କମ୍ ବୟସର ପିଲାଙ୍କର ଆଙ୍ଗୁଠିର ଛାପା ନିଆଯାଏ ନାହିଁ, କାରଣ ସେମାନେ ସେହି ବୟସ ପର୍ଯ୍ୟନ୍ତ ବିକାଶ କରିପାରନ୍ତି ନାହିଁ। ଏହାକୁ ବାଲ ଆଧାର କୁହାଯାଏ। ଏହା ଜନ୍ମ ପ୍ରମାଣପତ୍ରରୁ ତିଆରି ହୁଏ। ତେବେ ପିତାମାତାଙ୍କ ଆଧାର ସହ ମଧ୍ୟ ଏଥିରେ ଲିଙ୍କ ହୋଇଥାଏ। ଏହାକୁ ଏବେ କରିବା ଜରୁରୀ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, 11 ନୂଆ ସର୍ତ୍ତ ସହିତ ଆଇଏମ୍ଏଫ୍ର ଚେତାବନୀ, ପାକିସ୍ତାନ ଉପରକୁ ମାଡ଼ି ଆସୁଅଛି ଯୁଦ୍ଧଠୁ ବି ବଡ଼ ସଙ୍କଟ ଏବେ। ତେବେ ଆତଙ୍କୀ ସ୍ଥାନ ପାକିସ୍ତାନ ଉପରେ ମାଡ଼ି ଆସୁଅଛି ଆଉ ଏକ ବଡ଼ ସଙ୍କଟ। ଭାରତର ଆକ୍ରମଣ ଭୟରେ ଥରହର କମ୍ପୁଥିବା ପାକିସ୍ତାନର ନିଦ ହଜାଇଲା ତେବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତେବେ ଆଇଏମ୍ଏଫ୍। ଭାରତ ପାକ ଯୁଦ୍ଧ ଭିତରେ ପାକିସ୍ତାନକୁ ମୋଟ ଆକାରର ଋଣ ଦେଇ ସାରା ବିଶ୍ୱରେ ନିଜର ତେବେ ଇମେଜ ଖରାପ କରିଥିବା ଆଇଏମ୍ଏଫ୍ ବି ବୁଝିସାରିଛି। ଦେଇଥିବା ଟଙ୍କା ବୁଡ଼ିବା ପାଇଁ ଯାଉଛି। ପ୍ରତି କିସ୍ତି ଦେବା ପୂର୍ବରୁ ଆଇଏମ୍ଏଫ୍ ପାକିସ୍ତାନ ଉପରେ ଲଗାଇଛି 11ଟି ନୂଆ ସର୍ତ୍ତ। ଏହା ସହିତ ପାକିସ୍ତାନକୁ କଡ଼ା ଚେତାବନୀ ମଧ୍ୟ ଦେଇଛି। ଏହି 11କୁ ମିଶାଇ ପାକିସ୍ତାନ ଉପରେ ମୋଟ 50 ସର୍ତ୍ତ ଲାଗୁ କରିସାରିଛି, ଯାହା ଆତଙ୍କବାଦୀଙ୍କ ପ୍ରେମରେ ଉବୁଟୁବୁ ପାକିସ୍ତାନ ପକ୍ଷେ ପୂରଣ କରିବା କାଠିକର ପାଠ ହୋଇପାରେ। ଭାରତ ସହିତ ଉତ୍ତେଜନା ସ୍ଥିତି ସୃଷ୍ଟି କରିବାରୁ ଦୂରେଇ ରହିବା ପାଇଁ ପାକିସ୍ତାନକୁ ଚେତାବନୀ ଦେଇଛି ଆଇଏମ୍ଏଫ୍। ଭାରତ ସହ ଉତ୍ତେଜନା ଆର୍ଥିକ ବାହ୍ୟ ସଂସ୍କାର କାମକୁ ତେବେ ପ୍ରତ୍ୟାହୃତ କରିପାରେ ବୋଲି ଆଇଏମ୍ଏଫ୍ କହିଛି। ସେହିପରି ନୂଆ ସର୍ତ୍ତରେ ସଂସଦରେ 17,600 ବିଲିୟନ ପାକିସ୍ତାନ ଟଙ୍କାର ନୂଆ ବଜେଟକୁ ମଞ୍ଜୁରୀ ଦେବା, ବିଜୁଳି ବିଲରେ ଋଣ ପରିଶୋଧ ତେବେ ସରଚାର୍ଜ ତେବେ ବୃଦ୍ଧି ଏବଂ 3 ବର୍ଷର ଅଧିକ ପୁରୁଣା କାର କିଣା ଉପରେ ଲାଗୁଥିବା ପ୍ରତିବନ୍ଧକ ହଟାଇବା ପାଇଁ କୁହାଯାଇଅଛି। ଏହିପରି 11ଟି ଏବେ ନୂଆ କଟକଣା ଲଗାଇଛି ଆଇଏମ୍ଏଫ୍ ବୋଲି ସୂଚନା ରହୁଛି, ଯାହା ଯୁଦ୍ଧଠାରୁ ବଡ଼ ଆଶଙ୍କା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନର ଲସ୍କର ଟପ୍ ଆତଙ୍କୀ ତେବେ ସୁଫୁଲା ଖାଲିଦ ନିହତ। ଭାରତରେ ତିନୋଟି ବଡ଼ ଆକ୍ରମଣରେ ଥିଲା ସାମିଲ। ଲସ୍କର ଇ ତୈବାର ଟପ୍ ଆତଙ୍କୀ ତେବେ ସୁଫୁଲା ଖାଲିଦ ନିହତ। ପାକିସ୍ତାନରେ ତେବେ ଅଜ୍ଞାତ ଆକ୍ରମଣକାରୀମାନେ ଫୁଲୁସାଙ୍କୁ ହତ୍ୟା କରିଛନ୍ତି। ସେ ଦୀର୍ଘ ସମୟ ଧରି ନେପାଳର ଆତଙ୍କୀ କାର୍ଯ୍ୟକଳାପ ପରିଚାଳନା କରିଆସୁଥିଲେ। ବର୍ତ୍ତମାନ ସେ ପାକିସ୍ତାନ ସିନ୍ଧ ପ୍ରଦେଶର ମାଟି ତେବେ ମାଟଲିରେ ରହି କାମ କରୁଥିଲା। ତେବେ ଭାରତରେ ତିନୋଟି ଆକ୍ରମଣରେ ସେ ସାମିଲ ଥିଲେ। ଏହି କାରଣରୁ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ତାଲିକାରେ ମଧ୍ୟ ଆସିଥିଲେ। ଏଥିରେ ସୂଚନା ରହୁଛି, ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର ହେଉଛି, ପରିବା ଦର କମିଲା, ସଉଦା ଦାମ ବଢ଼ିଲା। ଅଟା, ଚିନି, ସୁଜି, ନଡ଼ିଆ ତେଲ ମହଙ୍ଗା। କିଛି ମାସ ତଳେ ପିଆଜ, ଅଦା, ରସୁଣ ଦର ମହଙ୍ଗା ଥିଲା। ଏବେ ପୂର୍ବ ତୁଳନାରେ ଏସବୁ ଦର କମିଛି। ରସୁଣ କେଜି 400 ଟଙ୍କାରୁ ଖସି 100 ଟଙ୍କାରେ ପହଞ୍ଚିଛି। ଅଦା ପୂର୍ବରୁ କେଜି 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ କେଜି 70 ଟଙ୍କା। ପିଆଜ 25 ଟଙ୍କା, ଆଳୁ 20 ଟଙ୍କାରେ ବିକ୍ରି ହେଉଛି। ହେଲେ ହାଣ୍ଡିଶାଳରେ ମହଙ୍ଗା ମାଡ଼ର ପ୍ରଭାବ କମିନି, ଯେଉଁଥିପାଇଁ ଯେ ଇତିମଧ୍ୟରେ ଅଟା, ସୁଜି, ମଇଦା, ଚିନି, ଜିରା ଫୁଟଣ, ନଡ଼ିଆ ତେଲ ଦାମ ହଠାତ୍ ବଢ଼ିଯାଇଛି। ଖାଉଟିଙ୍କୁ ଏସବୁ ଢେର ତେବେ ଡର ଲାଗୁଛି। 2 ସପ୍ତାହ ତଳେ ତେବେ ବଜାରରେ ନଡ଼ିଆ ତେଲ 200 ଏମ୍ଏଲ୍କୁ ଥିଲା 70 ଟଙ୍କା, ଏବେ ତାହା 90 ଟଙ୍କାକୁ ବଢ଼ିଛି। ଅର୍ଥାତ୍ ଲିଟର ପିଛା ବୃଦ୍ଧି ପାଇଛି 100 ଟଙ୍କା ବୋଲି ସୂଚନା ରହୁଛି। ଏହିପରି ଅନ୍ୟ ସାମଗ୍ରୀ ମଧ୍ୟ ଶହେ ଶହେ ଟଙ୍କା ଭିତରେ ବଢ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତକୁ ପୁଣି ବଡ଼ ଝଟକା ଦେବେ ଟ୍ରମ୍ପ। ଆମେରିକାରୁ ଟଙ୍କା ପଠାଇବା ହେବ ମହଙ୍ଗା, ୟୁଟ୍ୟୁବରମାନେ ମଧ୍ୟ ଫସିବେ। ତେବେ ବନ୍ଧୁ କହୁଛନ୍ତି, କିନ୍ତୁ ବୈରୀ ପରି ବାହାର ବ୍ୟବହାର କରୁଛନ୍ତି। ଗୋଟିଏ ପରେ ଗୋଟିଏ କଟକଣା ଲଗାଉଛନ୍ତି ଆମେରିକା ସରକାର। ତେବେ କେତେବେଳେ ଶୁଳ୍କକୁ ନେଇ ମଧ୍ୟ ଧମକ ଦେଉଛନ୍ତି ତ ଆଉ କେତେବେଳେ ଭାରତରେ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ନ କରିବା ପାଇଁ କମ୍ପାନୀକୁ ଧମକ ଦେଉଛି। ଏଥିପାଇଁ ବନ୍ଧୁଙ୍କୁ ବହୁମୂଲ୍ୟ ଦେବା ପାଇଁ ପଡ଼ୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହ ଏପରି କରୁଛନ୍ତି। ଏବେ ସେ ପୁଣି ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଭାରତୀୟଙ୍କ ପାଇଁ ଘରକୁ ଟଙ୍କା ପଠାଇବା ପାଇଁ ସେ ମହଙ୍ଗା କରିବା ପାଇଁ ଯାଉଛନ୍ତି। ତେବେ ଆଉଟୱାର୍ଡ ତେବେ ରିମିଟାନ୍ସ, ଅର୍ଥାତ୍ ଆମେରିକାର ଅନ୍ୟ ଦେଶକୁ ଟଙ୍କା ପଠାଇବା ଉପରେ 5% ଟିକସ ଲାଗୁ କରିବା ପାଇଁ ଟ୍ରମ୍ପ ପ୍ରଶାସନ ଯୋଜନା କରୁଥିବା ସୂଚନା ରହୁଛି। ତେବେ ଆମେରିକାରେ ରହୁଥିବା ଭାରତୀୟ ଦେଶକୁ 32 ବିଲିୟନ ଡଲାରରୁ ଅଧିକ ଅର୍ଥ ପଠାଉଛନ୍ତି। ଯଦି ଏଥିରେ 5% ଟିକସ ଦେବା ପାଇଁ ପଡ଼େ, ତେବେ ପ୍ରତିବର୍ଷ ଭାରତକୁ ଆସୁଥିବା ଟଙ୍କା ଉପରେ ଅତିରିକ୍ତ 1.7 ବିଲିୟନ ଡଲାର ଦେବା ପାଇଁ ପଡ଼ିବ। ଏହାଦ୍ୱାରା ଭାରତୀୟଙ୍କ ପ୍ରାୟ 14.5 ହଜାର କୋଟି ଟଙ୍କା କ୍ଷତି ସହିବା ପାଇଁ ପଡ଼ିବ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଲଞ୍ଚ ହେଲା ରେଲୱେର ସୁପର ଆପ୍ ସ୍ୱାଇରେଲ। ତେବେ ଯାତ୍ରୀଙ୍କୁ ଏହି ସୁବିଧା ମିଳିବ, ଜାଣନ୍ତୁ। ଭାରତୀୟ ରେଳବାଇ ଏହାର ସୁପର ଆପ୍ ସୋରାଲ ଲଞ୍ଚ କରିଛି। ବର୍ତ୍ତମାନ ଏହା ତେବେ ଆଇଫୋନ୍ ଏବଂ ଆଣ୍ଡ୍ରଏଡ଼୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ରହିଛି। ରେଳବାଇର ଏହି ସୁପର ଆପ୍ରେ ଆପଣ ଗୋଟିଏ ସ୍ଥାନରେ ରିଜର୍ଭେସନ୍ ଟିକେଟ୍ ଏବଂ ପ୍ଲାଟଫର୍ମ ଟିକେଟ୍, ସେହିପରି ତେବେ ଅଣସଂରକ୍ଷିତ ଟିକେଟ୍ ବୁକିଂ କରିବାଠୁ ଆରମ୍ଭ କରି ରେଳବାଇର ସମସ୍ତ ସେବା କରିପାରିବେ। ଏହି ସୁପର ଆପ୍ରେ ଅନେକ ରେଳ ସେବାକୁ ଏକାଠି ସଂଯୋଜିତ କରାଯାଇଛି, ଯାହା ଯୋଗୁଁ ରେଳଯାତ୍ରୀମାନେ ଏକ ନୂତନ ଅଭିଜ୍ଞତା ପାଇବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାତିରେ ପୁଣି ଏୟାର ଷ୍ଟ୍ରାଇକ୍, ଛାରଖାର ତେବେ ଆତଙ୍କୀ ଶିବିର। ଅଧରାତିରେ ଏୟାର ଷ୍ଟ୍ରାଇକ୍, ମିସାଇଲ ମାଡ଼ରେ ସଫା ହେଲେ 100ରୁ ଅଧିକ ଆତଙ୍କୀ, ଯାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଚାଲୁଛି। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଯେଉଁ ସମୟରେ ବିଶ୍ୱରେ ଚର୍ଚ୍ଚା ଚାଲିଥିଲା, ଠିକ୍ ସେହି ସମୟରେ ଇସ୍ରାଏଲ ତେବେ ୟେମେନ ଉପରେ କରିଛି ଆକ୍ରମଣ। ଏନେଇ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଉପରେ ଯେଉଁ ଦେଶ ଆତଙ୍କୀ ତେବେ ମିସାଇଲ ମାଡ଼ କରିବେ, ତାଙ୍କ ଘରେ ପଶି ଆମେ ମାରିବୁ ବୋଲି ଏପରି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ଲିଙ୍କକୁ ନେଇ ଏମିତି କହିଲେ ପ୍ରିୟଙ୍କାଙ୍କର ବାପା। ପାକିସ୍ତାନକୁ ଗୋପନରେ ତଥ୍ୟ ଦେଇଥିବା ସନ୍ଦେହରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କ ଗିରଫ କରାଯାଇଛି। ଜ୍ୟୋତି ଗତ ବର୍ଷ ସେପ୍ଟେମ୍ବରରେ ପୁରୀ ଆସିଥିବା ବେଳେ ଶ୍ରୀମନ୍ଦିର ସମେତ ସମୁଦ୍ରକୂଳ ଆଦି ବିଭିନ୍ନ ସ୍ଥାନ ବୁଲିଥିବା ନଜରକୁ ଆସିଛି। ପୁରୀ ବୁଲିବା ନେଇ ଜ୍ୟୋତିଙ୍କୁ ପୁରୀର ପ୍ରିୟଙ୍କା ସେନାପତି ସହଯୋଗ କରିଥିବା କଥା ସାମ୍ନାକୁ ଆସୁଛି। ଏପରିକି ପ୍ରିୟଙ୍କା ମଧ୍ୟ ପାକିସ୍ତାନ ଯାଇଥିବା ଚର୍ଚ୍ଚା ହେଉଛି। ଏନେଇ ପୁରୀ ପୋଲିସ ଅଧିକ ଅନୁସନ୍ଧାନ ଚଳାଇଛି। ପ୍ରିୟଙ୍କାଙ୍କ ଘର ତେବେ ପୁରୀ କଳିକା ତେବେ ଦେବୀ ସାହିରେ ହୋଇଥିବା ବେଳେ ସେ ମଧ୍ୟ ଜଣେ ୟୁଟ୍ୟୁବର ଜ୍ୟୋତିଙ୍କ ସହିତ ତାଙ୍କର ପରିଚୟ ହୋଇଥିବା ବେଳେ ସେ ତାଙ୍କୁ ପୁରୀ ଗସ୍ତରେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ମାତ୍ର ପାକିସ୍ତାନ ସହିତ ଗୁଇନ୍ଦାଗିରି କଥା ସାମ୍ନାକୁ ଆସିବା ପରେ ପ୍ରିୟଙ୍କା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରିୟଙ୍କାଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଥିବା ବେଳେ ସେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ କାଲି ତେବେ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ହିତାଧିକାରୀମାନଙ୍କୁ ଏହି ରାସନ କାର୍ଡ଼ ପ୍ରଦାନ କରିଛନ୍ତି। ମୋଟ 58 ଜଣ ହିତାଧିକାରୀଙ୍କ ନାମରେ ନୂତନ ରାସନ କାର୍ଡ଼ ଆସିଥିବା ବେଳେ ଉପସ୍ଥିତ ଥିବା 35 ଜଣଙ୍କୁ ଏହି ରାସନ କାର୍ଡ଼ ପ୍ରଦାନ କରାଯାଇଥିବା କାଲି ସୂଚନା ରହୁଛି। ତେବେ ଏହିପରି ଏବେ ନୂଆ ରାସନ କାର୍ଡ଼ ବିଭିନ୍ନ ବ୍ଲକରେ ଏବେ ମିଳୁଛି। ତେବେ ଆପଣମାନେ ରାସନ କାର୍ଡ଼ ନୂଆ ପାଇଛନ୍ତି କି ନା, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି ପାଇନାହାନ୍ତି, ଖୁବ୍ ଶୀଘ୍ର ଏବେ ମିଳିଯିବ ରାସନ କାର୍ଡ଼ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତକୁ ଆଖି ଦେଖାଇଲେ ୟୁନୁସ, ମୋଦିଙ୍କୁ କହିଲେ ଏପରି। ବାଂଲାଦେଶ ଗୃହ ବ୍ୟାପାର ପରାମର୍ଶଦାତା ଲେଫ୍ଟନାଣ୍ଟ ଜେନେରାଲ ତେବେ ମହମ୍ମଦ ଜାହାଙ୍ଗୀର ଆଲମ ଚୌଧୁରୀ ଶନିବାର ଏକ ବଡ଼ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଦେଶରେ ଅବୈଧ ଭାବରେ ରହୁଥିବା ଭାରତୀୟ ନାଗରିକମାନଙ୍କୁ ଉପଯୁକ୍ତ କୂଟନୈତିକ ପ୍ରତିକ୍ରିୟା ମଧ୍ୟରେ ଭାରତକୁ ଫେରାଇ ଦିଆଯିବ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଉପସ୍ଥିତି ଅବୈଧ ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶାନ୍ତର କରିବା ଆରମ୍ଭ କରିଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଚୀନଠାରୁ 40ଟି J-35A ଯୁଦ୍ଧ ବିମାନ କିଣିବ ପାକିସ୍ତାନ। ଭାରତର ଅପରେସନ ସିନ୍ଦୁରରେ ଘାଇଲା ହେଲା ପାକିସ୍ତାନ। ଭାରତର ରାଫେଲ ଲଢୁଆ ବିମାନ ଗୁଡ଼ିକ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନରେ ଆତଙ୍କୀ ଶିବିର ଗୁଡ଼ିକକୁ ଧ୍ୱଂସ କରିଥିଲା। ଏହା ସହିତ 11ଟି ବାୟୁସେନାକୁ ଘାଟିକୁ ମଧ୍ୟ ଉଡ଼ାଇ ଦେଇଥିଲା, ଯେଉଁଥିରେ ଥରହର ହୋଇଥିଲା ପାକିସ୍ତାନ। ଭାରତର ରାଫେଲ ଲଢୁଆ ବିମାନକୁ ପାକିସ୍ତାନ ସେନାର ଏତେ ଭୟ ଯେ ସେ ବର୍ତ୍ତମାନ ଚୀନଠାରୁ ଯୁଦ୍ଧ ବିମାନ କିଣିବା ପାଇଁ ଯାଉଥିବା ସୂଚନା ରହୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କୃଷକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଚାଷୀ ଋଣ ଛାଡ଼ ହେବ କି ଓଡ଼ିଶାରେ? ନିକଟରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କର ଯେତେବେଳେ ବି କ୍ଷତି ହେବ, ସେମାନଙ୍କୁ ସହାୟତା ଟଙ୍କା ମିଳିବ। ବର୍ଷା, ବାତ୍ୟା ଏବଂ ମରୁଡ଼ିରେ କ୍ଷୟକ୍ଷତି ହେଉଥିଲେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିବ। ନିକଟରେ ମଧ୍ୟ କ୍ଷତି ହୋଇଥିଲା, ସେମାନଙ୍କୁ କିଛି ମାତ୍ରାରେ 5,000 ଟଙ୍କାରୁ ନେଇ 30,000 ଟଙ୍କା ପର୍ଯ୍ୟନ୍ତ 33% ହିସାବରେ କ୍ଷୟକ୍ଷତି ମିଳିଥିଲା। କିନ୍ତୁ ଏତିକିରେ ଚଳିବ ନାହିଁ। ସରକାର ଖାଲି କହିଛନ୍ତି ଯେ ସେମାନଙ୍କୁ 33% ହିସାବରେ କ୍ଷୟକ୍ଷତି ବାବଦକୁ ଟଙ୍କା ମିଳିବ, କିନ୍ତୁ ଚାଷୀ ଭାଇମାନେ ଏହାକୁ ମାନିବା ପାଇଁ ନାରାଜ। ସେମାନଙ୍କୁ ଅଧିକ ମାତ୍ରାରେ ଛାଡ଼ କରାଯିବା ଲାଗି ଦାବି କରୁଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଜୁନ୍ ମାସ ତେବେ 20 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ KYC କରିବା ପାଇଁ କୁହାଯାଇଅଛି। ସେହିପରି ସୁଭଦ୍ରା ଯୋଜନା ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଯାହାକି ମହିଳାମାନଙ୍କୁ ଯେଉଁମାନଙ୍କୁ ମିଳିନି 10,000 ଟଙ୍କା ଏବଂ ଯେଉଁମାନଙ୍କୁ ମିଳିଛି ସେମାନଙ୍କୁ 5,000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।